କେନ୍ଦୁଝର ଖଣି ଲୁଟ୍ରେ ବଡ଼ ହାତ ରହିଥିବା ରାଜା ଚକ୍ରଙ୍କୁ ଆଜି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ ଏବଂ ଇଓଡବ୍ଲ୍ୟୁ। ଆଜି କୋର୍ଟରେ ହାଜର ହେବା ନେଇ ସୂଚନା ରହିଛି। ବାଲେଶ୍ୱର କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ। ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରିବ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତିରେ ଗିରଫ ହୋଇଛନ୍ତି ରାଜା ଚକ୍ର। ତେବେ ଆଗାମୀ ସମୟରେ କେଉଁମାନେ ଏହି ଖଣି ଦୁର୍ନୀତିରେ ସାମିଲ ରହିଥିଲେ, ସେମାନଙ୍କର ପର୍ଦ୍ଦାଫାଶ କରିବ ଇଓଡବ୍ଲ୍ୟୁ। ପୂର୍ବରୁ ରାଜନୈତିକ ବୟାନବାଜି ଅନେକ ରହିଛି, କାରଣ ରାଜା ଚକ୍ରଙ୍କ ବିଭିନ୍ନ ରାଜନୈତିକ ସମ୍ପୃକ୍ତି କଥା ଉଠିଛି। ବିଜେଡିର ଯେହେତୁ ସେ ବଡ଼ ନେତା ରହିଥିଲେ, ବାରମ୍ବାର ଦଳକୁ ଫଣ୍ଡିଂ ଦେଉଥିଲେ, ତେଣୁ ରାଜା ଚକ୍ର କେଉଁ ଆଧାରରେ ଟଙ୍କା ଆଣୁଥିଲେ ଏବଂ କେଉଁ କେଉଁ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ଟଙ୍କା ଯାଉଥିଲା, ତାର ଗୋଟି ଗୋଟି କରି ତଥ୍ୟ ପ୍ରମାଣ ଖୋଜିବ ଇଓଡବ୍ଲ୍ୟୁ। ଏହା ସହିତ ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଏଥିରେ ସମ୍ପୃକ୍ତି ରହିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଆଜି କୋର୍ଟରେ ହାଜର ହେବେ ରାଜା ଚକ୍ର। ବାଲେଶ୍ୱର କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ। ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରାଯିବ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତିରେ ଗିରଫ ହୋଇଛନ୍ତି ରାଜା ଚକ୍ର। ଲଗାତାର ତାଙ୍କୁ ନୋଟିସ୍ ଦିଆଯାଇଥିଲା ହାଜର ହେବା ପାଇଁ, କିନ୍ତୁ ସେ ହାଜର ପରବର୍ତ୍ତୀ ସମୟରେ ହୋଇଥିଲେ। ପାଖାପାଖି 11 ଘଣ୍ଟାର ଜେରା ସେମାନଙ୍କୁ କରିଥିଲା ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ ପକ୍ଷରୁ କେନ୍ଦୁଝର ସମେତ ପାଖାପାଖି ରାଜ୍ୟର ଅନ୍ୟ 10ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ ରହିଛି। ସେସବୁର ଗୋଟିଏ ପରେ ଗୋଟିଏ ତଥ୍ୟ ପାଇବା ପରେ ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଇଓଡବ୍ଲ୍ୟୁ। ଗିରଫ ହୋଇସାରିଛନ୍ତି ରାଜା ଚକ୍ର। ଏହାପରେ ଆଜି ତାଙ୍କୁ କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ ଏବଂ ରିମାଣ୍ଡ ଆବେଦନ କରିବ ବୋଲି ମଧ୍ୟ ଇଓଡବ୍ଲ୍ୟୁ ପକ୍ଷରୁ ଏସ୍ପି ସୂଚନା ରଖିଥିଲେ। ଆଜି କୋର୍ଟରେ ହାଜର ହେବେ ରାଜା ଚକ୍ର। ବାଲେଶ୍ୱର କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ। ରିମାଣ୍ଡ ଆବେଦନ କରି ନେବା ପରେ ଆମ୍ନା ସାମ୍ନା ଜେରା କରାଯିବା ପାଇଁ ମଧ୍ୟ ଯୋଜନା ରହିଛି, କାରଣ ପାଖାପାଖି କୁହାଯାଉଛି ରାଜା ଚକ୍ରଙ୍କର ପୂର୍ବରୁ ସହଯୋଗୀ ଯେଉଁମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସଞ୍ଜୟ ଦାସ ରହିଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱର କୋର୍ଟରେ ଆଜି କେଉଁ ସମୟରେ ହାଜର ହେଉଛନ୍ତି ରାଜା ଚକ୍ର ଏବଂ ଇଓଡବ୍ଲ୍ୟୁ ତାଙ୍କୁ ହାଜର କରିବା ନେଇ ସୂଚନା ରହିଛି, କଣ ରହିଛି ପୁରା ଚିତ୍ର ସେ ସ୍ଥାନର?
ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ ରାଜା ଚକ୍ରକୁ ଗତ କାଲି ଯେତେବେଳେ ଇଓଡବ୍ଲ୍ୟୁ ଗିରଫ କରିଥିଲେ କେନ୍ଦୁଝରରୁ, ତେଣୁ କୋଉଠି ନା କୋଉଠି ବଡ ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ଇଓଡବ୍ଲ୍ୟୁ ଗତକାଲି ଗିରଫ କରିଛନ୍ତି ରାଜା ଚକ୍ରଙ୍କୁ, ଆଜି ଯାହାକି ତାଙ୍କୁ ଅପରାହ୍ନରେ ଅର୍ଥାତ୍ 12ଟା ପରେ, ଯଦିଓ ନିର୍ଦ୍ଦିଷ୍ଟ ସମୟ ମିଳିପାରି ନାହିଁ, କିନ୍ତୁ ଯାହା ଅନୁମାନ ସୂଚନା ରହୁଛି ଯେ 12ଟା ପରେ ହିଁ ଅପରାହ୍ନରେ ତାଙ୍କୁ ବାଲେଶ୍ୱର କୋର୍ଟରେ ଯାହାକି ହାଜର କରାଯିବା ପାଇଁ ଯାହା ସବୁ କିଛି ପ୍ରକ୍ରିୟା ପ୍ରସ୍ତୁତି ସରିଛି। କାରଣ ଯାହା ସୂଚନା ଆସି ପହଞ୍ଚୁଛି ଯେ ଖବର ରହୁଥିଲା ଯେ ରାଜା ଚକ୍ରଙ୍କ ଓକିଲ ଯାହାକି ବାଲେଶ୍ୱରରେ ମଧ୍ୟ ପହଞ୍ଚି ସାରିଲେଣି। ତେଣୁ ଏ କୋଉଠି ନା କୋଉଠି ସବୁଠାରୁ ବଡ କଥା ଯେ ରାଜା ଚକ୍ରଙ୍କୁ ବାଲେଶ୍ୱର କୋର୍ଟରେ ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ରାଜା ଚକ୍ରଙ୍କୁ ବାଲେଶ୍ୱର କୋର୍ଟରେ ହିଁ ହାଜର କରାଯିବ, ଇଓଡବ୍ଲ୍ୟୁ ହାଜର କରିବେ। କାରଣ ଯେ କେନ୍ଦୁଝର ଡିଭିଜନାଲ ଭିଜିଲାନ୍ସ କୋର୍ଟ ହଉଛି ବାଲେଶ୍ୱର। ତେଣୁ ଏ କୋଉଠି ନା କୋଉଠି ସେଇଥିପାଇଁ ଯାହାକି ତାଙ୍କୁ ଏଇ ବାଲେଶ୍ୱର କୋର୍ଟରେ ହାଜର କରିବା ପାଇଁ ଇଓଡବ୍ଲ୍ୟୁ ପ୍ରସ୍ତୁତି ପ୍ରକ୍ରିୟା ଶେଷ କରିଛନ୍ତି। ତେଣୁ ଯଦିଓ ଅପରାହ୍ନରେ ହାଜର କରାଯିବ ପାଇଁ ଇଓଡବ୍ଲ୍ୟୁ ପ୍ରସ୍ତୁତି କରିଛନ୍ତି, ତେଣୁ କୁହାଯାଇପାରିବ ଯେ ଅପେକ୍ଷା କରାଯିବ ଯେ କେତେବେଳେ ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚଉଛନ୍ତି ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ। ତେଣୁ ତାଙ୍କୁ ହିଁ ସେଇ ସମୟକୁ ହିଁ ଅପେକ୍ଷା କରିବା ପାଇଁ ପଡିବ ଯେ କେଉଁ ସମୟରେ, ଅର୍ଥାତ୍ 12ଟା ପରେ, ଅର୍ଥାତ୍ ଆମେ କହିପାରିବା ଯେ ଅପରାହ୍ନ 2ଟା 3ଟା ହେଇପାରେ ରାଜା ଚକ୍ରଙ୍କୁ ପହଞ୍ଚାଇବା ପାଇଁ। କାରଣ ଦେଖୁଛୁ ଯେ ବିଭିନ୍ନ ସମୟରେ ଯେତେବେଳେ ଏଇ ହାର୍ଡକୋର କ୍ରିମିନାଲ ମାନଙ୍କୁ ଯେତେବେଳେ ହାଜର କରାଯାଇ ଅପରାହ୍ନ ସମୟରେ 2ଟା 3ଟା ଭିତରେ ହାଜର କରାଯାଇଥାଏ। ତେଣୁ ଇଏ ବି ମଧ୍ୟ ଇଓଡବ୍ଲ୍ୟୁ ହୁଏତ ରାଜା ଚକ୍ରଙ୍କୁ ଅପରାହ୍ନ ଅର୍ଥାତ୍ 2ଟା ଭିତରେ ହାଜର କରିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, ଶୁଭସ୍ମିତା।
ତେବେ ଯଦି କହିବା ସଞ୍ଜୟ, କେନ୍ଦୁଝରରୁ ଗିରଫ ହେବା ପରେ ତାଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରିବା, ଏଇ ପ୍ରକୃତରେ ବାଲେଶ୍ୱର ପର୍ଯ୍ୟନ୍ତ ଯିବାର କାରଣ କଣ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ରହିଛି କି?
ଶୁଭସ୍ମିତା, ଦେଖନ୍ତୁ, ଯଦି କହିବା ଯେ ଭିଜିଲାନ୍ସ ଡିଭିଜନାଲ କୋର୍ଟ ହେଉଛି ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ ବାଲେଶ୍ୱରକୁ ନେଇ ଗୋଟିଏ ଡିଭିଜନାଲ କୋର୍ଟ ରହିଛି ବାଲେଶ୍ୱରରେ। ତେଣୁ ଯେତେବେଳେ ଯାହାକି ରାଜା ଚକ୍ରଙ୍କୁ କେନ୍ଦୁଝରରେ ଗିରଫ କରାଯାଇଥିଲା, ଯଦିଓ ଭିଜିଲାନ୍ସ କୋର୍ଟ କେନ୍ଦୁଝରରେ ନାହିଁ, ତେଣୁ ଡିଭିଜନାଲ କୋର୍ଟ ହିସାବରେ ଯେତେବେଳେ ବାଲେଶ୍ୱରରେ ତାଙ୍କୁ ହାଜର କରିବା ପାଇଁ ପଡ଼ିବ, ଯଦିଓ ଅନ୍ୟ କେଉଁ ଜିଲ୍ଲାରେ ତାଙ୍କୁ ଗିରଫ କରାଯାଇଥାନ୍ତା, କଟକ ହଉ ଭୁବନେଶ୍ୱର ହଉ, ତାହେଲେ ସେମାନେ ଅନ୍ୟ ସେଇ ସବୁ କୋର୍ଟରେ ହାଜର କରିବା ଯାଇପାରିଥାନ୍ତା। ଯେତେବେଳେ କେନ୍ଦୁଝରରେ ଡିଭିଜନାଲ କୋର୍ଟ ହିସାବରେ ବାଲେଶ୍ୱର ରହିଛି, ତେଣୁ ବାଲେଶ୍ୱରରେ ତାଙ୍କୁ ହାଜର କରିବା ପାଇଁ ଯାହାକି ନିୟମ ରହିଛି। ତେଣୁ ଯେତେବେଳେ ଇଓଡବ୍ଲ୍ୟୁ ଭୁବନେଶ୍ୱରରୁ ତାଙ୍କୁ ଆଜି ଆଣି ପହଞ୍ଚେଇବେ ଅପରାହ୍ନରେ, ଇଏ ସୂଚନା ଆସି ପହଞ୍ଚୁଛି। ଯେତେବେଳେ ରାଜା ଚକ୍ରଙ୍କ ଓକିଲ ଆସି ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ, ତେଣୁ ଏ କୋଉଠି ନା କୋଉଠି ପୁରା ପ୍ରସ୍ତୁତି ଏକ ପ୍ରକାର ଇଓଡବ୍ଲ୍ୟୁ ନେଇ ସାରିଛନ୍ତି। ତେଣୁ ଅପରାହ୍ନରେ ତାଙ୍କୁ ହାଜର କରିବେ ବାଲେଶ୍ୱର କୋର୍ଟରେ। ଶୁଭସ୍ମିତା।
ଅପରାହ୍ନ ସମୟରେ ହାଜର କରାଯାଇପାରେ ରାଜା ଚକ୍ରଙ୍କୁ, ଯାହା ବଡ଼ ସୂଚନା ରହିଛି। ଆଜି କୋର୍ଟରେ ହାଜର ହେବେ ରାଜା ଚକ୍ର, ବାଲେଶ୍ୱର କୋର୍ଟରେ ହାଜର କରିବ ଇଓଡବ୍ଲ୍ୟୁ। ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରାଯିବା କଥା ଉଠୁଛି। ଯଦି ପୂର୍ବରୁ ସଞ୍ଜୟ ଦେଖିବା, ଯେତେବେଳେ କଟକରେ ଗତକାଲି ଏସଡିଜେଏମ୍, କ୍ଷମା କରିବେ, କଟକରେ ଯେତେବେଳେ ପ୍ରେସମିଟ୍ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, ସେତେବେଳେ କୁହାଯାଇଥିଲା ରିମାଣ୍ଡ ଆବେଦନ କରାଯାଇପାରେ। ଯଦି ରିମାଣ୍ଡ କଥା ଦେଖିବା, ଆଗାମୀ ସମୟରେ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଖୋଜିବ କି କ୍ରାଇମବ୍ରାଞ୍ଚ? କାରଣ ପାଖାପାଖି ରାଜନୈତିକ ନେତାଙ୍କ ଲିଙ୍କ ଅନେକ ରହିଛି ରାଜା ଚକ୍ରଙ୍କ ସହିତ।
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ, ଇଏ ସବୁଠାରୁ ବଡ଼ କଥା ଆସି ପହଞ୍ଚୁଛି ଯେ ଯେତେବେଳେ ଇଓଡବ୍ଲ୍ୟୁ ଅପରାହ୍ନରେ ବାଲେଶ୍ୱର କୋର୍ଟରେ ହାଜର କରିବେ ରାଜା ଚକ୍ରଙ୍କୁ, କୋଉଠି ନା କୋଉଠି ତାଙ୍କୁ 7 ଦିନିଆ ରିମାଣ୍ଡରେ ପ୍ରଥମେ ଆବେଦନ କରିବେ। ଆବେଦନ ପରେ କୋର୍ଟ ଯାହାକି କେତେ ଦିନ ପାଇଁ ରିମାଣ୍ଡ ଦେବେ ସେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରକ୍ରିୟା ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ 7 ଦିନ ପାଇଁ ରିମାଣ୍ଡରେ ଆବେଦନ କରିପାରନ୍ତି ଇଓଡବ୍ଲ୍ୟୁ। ତେଣୁ ଏ କୋଉଠି ନା କୋଉଠି ବଡ଼ ସୂଚନା। ଆମେ ଯଦି କହିପାରିବା ଯେ ରାଜା ଚକ୍ର କୋଟି କୋଟି ଟଙ୍କାର ଦୁର୍ନୀତିରେ ସାମିଲ ହେଇଛନ୍ତି, ଇଏ କେବଳ ଏକା ନୁହନ୍ତି, ପୂର୍ବ ସରକାର ଅର୍ଥାତ୍ ବିଜେଡି ସରକାରର ବହୁ ବଡ଼ ବଡ଼ ନେତାଙ୍କର ହାତ ରହିଛି। ଏବଂ ସ୍ପଷ୍ଟ ଭାବରେ କାଲି ଯେତେବେଳେ ସ୍ପଷ୍ଟ ଭାବରେ ଯେତେବେଳେ କୁହାଯାଇଛି ଯେ କେନ୍ଦୁଝରର ପୂର୍ବତନ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଏଥିରେ ସାମିଲ ଅଛନ୍ତି, କୋଉଠି ନା କୋଉଠି ଖୋଦ୍ ବିଜେଡି ଦଳର ନେତା ହିଁ ସ୍ପଷ୍ଟ କରିଛନ୍ତି ଇଏ। ତେଣୁ କୋଉଠି ନା କୋଉଠି ଇଏ ବଡ଼ ଗୁମର ଖୋଲିଯିବ ଯେତେବେଳେ ରିମାଣ୍ଡରେ ଆସିବେ ରାଜା ଚକ୍ର।
ସଞ୍ଜୟ, ଆଉ ଗୋଟେ କୋଇନ୍ସିଡେନ୍ସ କହିପାରିବା, କାରଣ ପୂର୍ବରୁ ଯେଉଁ ଅଧିକାରୀମାନେ ରହିଥିଲେ କେନ୍ଦୁଝର ଜିଲ୍ଲାରେ, ବର୍ତ୍ତମାନ ସେଇ ଅଧିକାରୀମାନେ ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି। ଇଏ ଗୋଟେ ପ୍ରକାର କୋଇନ୍ସିଡେନ୍ସ ବୋଲି କହିପାରିବା କି? କାରଣ ଯେଉଁମାନେ ସହଯୋଗ କରିଥିଲେ ତାଙ୍କରି ଜିଲ୍ଲାର କୋର୍ଟରେ ହାଜର କରାଯାଉଛି ଆଜି ରାଜା ଚକ୍ରଙ୍କୁ।
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ, ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ଯେତେବେଳେ ପୂର୍ବର ପଦାଧିକାରୀ ମାନେ, ପୂର୍ବର ସରକାରୀ ବାବୁମାନେ କି ନେତାମାନେ ଯେତେବେଳେ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ଅନୁମାନ କରାଯାଉଛି, ଆଉ ସେଇ ସମୟରେ ତାକୁ ଆଖି ଆଗରେ ରଖି ଯେତେବେଳେ ବାଲେଶ୍ୱର କୋର୍ଟରେ, ଯେତେବେଳେ ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବ ଆଜି ଅପରାହ୍ନରେ, ଏ କୋଉଠି ନା କୋଉଠି ରିମାଣ୍ଡ ନେଲା ପରେ ଇଓଡବ୍ଲ୍ୟୁ ଯେତେବେଳେ ତାଙ୍କୁ 7 ଦିନିଆ ରିମାଣ୍ଡ ଆବେଦନ କରାଯିବ, ତେଣୁ କେତେ ଦିନ ପାଇଁ ରିମାଣ୍ଡ ମିଳୁଛି, ତେଣୁ ସେଇ ଅବଧି ଭିତରେ ଯେତେବେଳେ ପଚରା ଉଚରା କରାଯିବ, ତନାଘନା କରାଯିବ, ତେଣୁ ସହଜ ଉପାୟ ହେବ ଯେ ବାଲେଶ୍ୱରରେ ଯୋଉ ପଦାଧିକାରୀ ମାନେ ରହିଛନ୍ତି, ସରକାରୀ ବାବୁମାନେ ରହିଛନ୍ତି, ନେତାମାନେ ସମ୍ପୃକ୍ତି ଅଛନ୍ତି, ତେଣୁ ସେସବୁ ଦିଗକୁ ଖୋଲତାଡ଼ କରିବା ପାଇଁ ସହଜ ହେବ ଇଓଡବ୍ଲ୍ୟୁକୁ। ତେଣୁ ଏକ ପ୍ରକାର କୁହାଯାଇପାରେ ଯେ ରାଜା ଚକ୍ରଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରାଗଲେ ହୁଏତ ସହଜ ଉପାୟ ମିଳିବ ତନାଘନା କରିବା ପାଇଁ। ତେଣୁ ଆମେ କହିପାରିବା ଯେ ଇଏ କୋଉଠି ନା କୋଉଠି ବଡ଼ ଖବର ଆସି ପହଞ୍ଚୁଛି ଯେ ଅପରାହ୍ନରେ ରାଜା ଚକ୍ରଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରାଯିବ। ତାଙ୍କର ଓକିଲ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଏକ ପ୍ରକାର କୁହାଯାଉଛି ଯେ ରାଜା ଚକ୍ର ହୁଏତ 12ଟା ପରେ ହିଁ ତାଙ୍କୁ ହାଜର କରାଯିବ କୋର୍ଟରେ।